ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ମଧୁକୁ। ଆପଣମାନେ ଯଦି ମୋ ଭିଡ଼ିଓ ନୂଆ ଦେଖୁଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ସମସ୍ତେ ତ ମେହେନ୍ଦି ଲଗାନ୍ତି ଚୁଟିରେ, ତ ମୁଁ ଯେଉଁ ପ୍ରକାରରେ ଲଗାଏ, ଯେଉଁ ପ୍ରଣାଳୀରେ ମେହେନ୍ଦିକୁ ପ୍ରସ୍ତୁତ କରିକି ଲଗାଏ, ତ ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ ଭିଡ଼ିଓରେ ଦେଖେଇବି କେମିତି ମୁଁ ଲଗାଏ। ଝଡ଼ି ଯାଉଛି କି ବଢ଼ୁନି କି ଗ୍ରୋଥ୍ ହେଉନି, ସବୁଠୁ ଫାଷ୍ଟ ହେଲା ତେଲ। ତେଲ ଆପଣ ଯେଉଁ ୟୁଜ୍ କରିବେ, ସେ ତେଲ ଆପଣ ପିଓର ନଡ଼ିଆ ତେଲ ୟୁଜ୍ କରନ୍ତୁ, ଆଉ ସେଇଟାରେ ବହୁତ ଭଲ। ସେଥିରେ କିଛି ଅର୍ଗାନିକ୍ ନଡ଼ିଆ ତେଲ, ଯେଉଁଟା ବି ଆପଣ ଘରେ ଗାଁରେ ବି ମିଳିପାରିବ ନଡ଼ିଆ ତେଲ, ଯେଉଁ ନଡ଼ିଆକୁ ତାକୁ। ଆଜିକାଲି ଆକ୍ଚୁଆଲି ଚୁଟିର ବହୁତ ପ୍ରୋବ୍ଲେମ୍ ହେଉଛି, ଚୁଟି ଝଡ଼ୁଛି, ଚୁଟିରେ ଲାଇକ୍ ଗ୍ରୋଥ୍ ହେଉନି, ସ୍ମୁଥନେସ୍ ଆସୁନି। ତ ସେଥିପାଇଁ ମୁଁ ଆପଣଙ୍କୁ ଯାହା ମୁଁ ୟୁଜ୍ କରେ, ଯେମିତି ୟୁଜ୍ କରେ, ଯେଉଁ ପ୍ରଣାଳୀରେ, ଆଉ ସେଥିପାଇଁ ମୁଁ ଆପଣଙ୍କୁ ପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା କେମିତି ମୁଁ ଆକୁ ପ୍ରସ୍ତୁତ କରିଛି, ଆଉ ତାପରେ ମୁଁ ଆପଣଙ୍କ ସହିତ ପୁଣି କହିବି ଯେଉଁ ମେହେନ୍ଦି ଆମେ ଚୁଟିରେ ଲଗାଉଛୁ, ଚୁଟିରେ ଲଗାଇବା ପୂର୍ବରୁ ତାକୁ ଆମେ ଘରେ କେମିତି ପ୍ରିପେୟାର କରିବା। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ପ୍ଲାଷ୍ଟିକ୍ ଡବାରେ ଏଇଟା ତିଆରି କରିଛି। ଦେଖନ୍ତୁ, ପ୍ଲାଷ୍ଟିକ୍ ଡବାରେ ତିଆରି କରିଛି। ତ ଆର ପ୍ରିପାରେସନ୍ କେମିତି ମୁଁ ଆକୁ ତିଆରି କଲି, ମୁଁ ଚାଲନ୍ତୁ ଦେଖିବା ସେ ଭିଡ଼ିଓରେ। ଆଉ ଏଇଠି ମୁଁ ୟୁଜ୍ କରିଛି, ଦେଖନ୍ତୁ, ନୁପୁର ମେହେନ୍ଦି, ନୁପୁରର ହେନା ମେହେନ୍ଦି। ଏଇଟା ଚୁଟି ପାଇଁ ବହୁତ ଭଲ, ଆଉ ଆପଣ ଏହାକୁ ଘରେ ପ୍ରସ୍ତୁତ କରନ୍ତୁ। ଏଇ
ଦେଖନ୍ତୁ, ଏଇଠି ମୁଁ ପାତ୍ରରେ ନେଇଛି ଗୋଟେ କିଛି ପାଣି ଆଉ ଚାହା ଗୁଣ୍ଡ। ତ ତାକୁ ଆମେ ଯେମିତି ଚାହା ଫୁଟାଯାଏ ସେମିତି ଫୁଟେଇବା। ବଢ଼ିଆ ସେ ଫୁଟିଲାଣି, ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟେଇବା। ଫ୍ଲେମ୍କୁ ବନ୍ଦ କରିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଚାହା ପାଣିକୁ ଛାଣି ନେବା। ମୁଁ ଏଇଠି ଗୋଟେ ପ୍ଲାଷ୍ଟିକ୍ ଡବାରେ ଛାଣି ନେଉଛି। ଦେଖିବେ ଯେପରି ଚାହା ପାଣି ପୁରା ଥଣ୍ଡା ହେଇଥିବ। ଏଇଠି ଦେଖନ୍ତୁ, ଏବେ ଏଥିରେ ମିଶାଇବା ମେହେନ୍ଦି। ମେହେନ୍ଦିକୁ ଅଳ୍ପ ଅଳ୍ପ ଏଥିରେ ପକେଇକି ମିଶାଇବା। ଚାହା ପାଣି ନେବା ଦ୍ୱାରା ଚୁଟିର ଯେଉଁ କଲର୍ ସେ ବହୁତ ଭଲ ଆସେ। ତ ଏବେ ମେହେନ୍ଦି ଆଉ ଚାହା ପାଣିକୁ ଭଲ ଭାବରେ ମିକ୍ସ କରିବା। ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ମିଶାଇବା। ଏବେ ଦେଖନ୍ତୁ, ଏହା ଭଲସେ ମିଶିଗଲାଣି। ତ ଏବେ ଏହାକୁ କ୍ୟାପ୍ ଲଗେଇକି 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ, 6ରୁ 7 ଘଣ୍ଟା ହେଇଯାଇଛି, ମେହେନ୍ଦିର କଲର୍ ବହୁତ ଭଲ ଆସିଛି। ତ ଏଥିରେ ଆମେ ଏବେ ମିଶାଇବା ଲେମ୍ବୁର ଜୁସ୍। ଲେମ୍ବୁ ଜୁସ୍ ମିଶାଇଲେ ଚୁଟିରେ ଡ୍ୟାଣ୍ଡ୍ରଫ୍ ହେବନି। ଆପଣମାନେ ଚାହିଁଲେ ଲେମ୍ବୁର ଜୁସ୍ ଆଉ ନଡ଼ିଆ ତେଲ ମିଶାଇକି ବି ଚୁଟିରେ ଲଗାଇ ପାରିବେ। ତ ଏବେ ଲେମ୍ବୁ ଜୁସ୍ ଆଉ ମେହେନ୍ଦିକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଦେଖିବେ ଯେପରି ଲେମ୍ବୁର ଜୁସ୍ ପୁରା ମିଶିଯାଏ ମେହେନ୍ଦି ସହିତ। ଏବେ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା।
ଏବେ ଦେଖନ୍ତୁ, ଏହା ଚୁଟିରେ ଲଗାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ଆପଣ ଏହାକୁ ଚୁଟିରେ ଲଗେଇକି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ। 3 ଘଣ୍ଟା ଚୁଟିରେ ଲଗେଇଲା ପରେ ଏହାକୁ ଆପଣ କୌଣସି ଶ୍ୟାମ୍ପୁରେ ଧୋଇ ନେବେ। ଧୋଇ ସାରିଲା ପରେ ଆପଣ ଦେଖିବେ, ଆପଣଙ୍କର ଚୁଟିର କଲର୍ ବହୁତ ବଢ଼ିଆ ଆସିବ ଆଉ ଚୁଟି ବହୁତ ହି ସିଲ୍କ ଆଉ ସ୍ମୁଥନେସ୍ ହେଇଯିବ। ହେଲା ପରେ ଚୁଟିର ଗ୍ରୋଥ୍ କେତେ ଭଲ ଅଛି ଆଉ ସ୍ମୁଥନେସ୍ ବି ଅଛି।
ଆଜି ଯେଉଁ ଏଇ ଭିଡ଼ିଓଟା ମୁଁ କଲି, ସେଇଟା ମୋ ସାଙ୍ଗ ଜଣେ ମୋତେ କହିଥିଲେ ଯେ ଚୁଟି ଉପରେ କିଛି ଗୋଟେ ଭିଡ଼ିଓ କର, କେମିତି ତୁ କେୟାର କରୁଛୁ, କେୟାର ନେଉଛୁ। ସେଥିପାଇଁ ଏ ଭିଡ଼ିଓଟା ମୁଁ ତାକୁ ଡେଡିକେଟ୍ କରୁଛି। ତ ଏଇଟା ମୁଁ ୟୁଜ୍ କରୁଥିଲି ଆଉ ଆପଣମାନେ ଏଇଟାକୁ ଘରେ ୟୁଜ୍ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କ ମାନେ ଚୁଟିର ଗ୍ରୋଥ୍ ବି ଭଲ ରହିବ ଆଉ ସିଲ୍କ ବି ରହିବ। ଆଉ ଚାଲନ୍ତୁ, ତ ଏଇଠି ମୁଁ ଭିଡ଼ିଓ ରଖୁଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।